ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁଜ୍ ଚ୍ୟାନେଲ୍ କ୍ୟୁଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର। ଗ୍ୟାସ୍ ଉପରେ ଏବେ କଡ଼େଇଟିକୁ ବସେଇ ନେଇଛି। କଡ଼େଇଟି ଆମର ଗରମ ହେଇ ଆସିଲାଣି। 3 ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ ତା ଦେହରେ କିଛି ସୋରିଷ ଦେବା। ସୋରିଷ ଆମର ଫୁଟି ଆସିଲେ ମୁଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟି ନେଇଛି। କିଛି ତେଲ ଉପରେ କିଛି ପିଆଜ ପକାଇବା। ପିଆଜ ଆମର ପଡ଼ିସାରିଲାଣି। ତା ଉପରେ କିଛି କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ଅଦା ରସୁଣ ଛେଚାକୁ ଦେବା। ରସୁଣ ଛେଚା ତାକୁ କିଛି ସମୟ ପାଇଁ ଘାଣ୍ଟି ନେବା। ବେଶୀ ଭାଜିବେନି। ରସୁଣ ଅଦାର ଗ୍ୟାସ୍ ଯିବା ଯାକେ ଟିକେ ଭାଜିବା। କଟା ହୋଇଥିବା ଆଳୁକୁ ଦେବା। ଦେଖନ୍ତୁ, ମୁଁ ଏହିଭଳି ଭାବେ ଆଳୁଟିକୁ କାଟି ନେଇଛି। ଆପଣଙ୍କ ଚଏସ୍ ଅନୁସାରେ କାଟି ନେବେ। ଏବେ ଗ୍ୟାସ୍କୁ ଆମେ ହାଇରେ ରଖିବା। କିଛି କଟା ହୋଇଥିବା ମୂଳାକୁ ଦେବା। ଦେଖନ୍ତୁ, ଏହିପରି ଭାବେ ମୁଁ ମୂଳାଟିକୁ ଗୋଲ ଗୋଲ ସେପ୍ରେ କାଟି ନେଇଛି। ଆଳୁ ମୂଳାକୁ ଏବେ ମିଶାଇ ନେବା। ମିଶାଇ ନେଇଛି। କିଛି ମସଲା ଦେବା, ବଟା ମସଲା 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ, 1 ଚାମଚ ଲୁଣ, ବାଟଣ ଆଳୁ ମୂଳା ସହ ମସଲା ସହ ମିଶାଇ ନେବା। ଏପରି ଭାବେ ମିଶାଇ ନେବେ। କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ନେବା 2 ମିନିଟ୍ ପାଇଁ। 2 ମିନିଟ୍ ଏବେ ଆମର ହେଇସାରିଛି। ଦେଖନ୍ତୁ, ଟିକେ ଟିକେ ତେଲ ବାହାରି ଆସୁଛି। ମସଲାଟାକୁ ଭଲସେ କଷି ନେବା। ବାଟଣ ଗ୍ୟାସ୍ ଯେମିତି ଆମର ରହିବନି। ସପୋର୍ଟ କରି ନେଇଛି। ଦେଖନ୍ତୁ, ମୁଁ କେମିତି ଖେଳେଇ ନେଇଛି। ଏମିତି ଭାବେ ଭଜାଟିକୁ ଖେଳେଇ ନେବେ। ଏବେ 2 ମିନିଟ୍ ହେଇସାରିଛି। ଆଉ ଥରେ ଦେଖନ୍ତୁ, ତଳ କେମିତି ଲାଗି ଆସିଲାଣି। ପୋଡ଼ ପୋଡ଼ ଭାବେ ଭାଜି ନେବା। ତା ଉପରେ 1 ଚାମଚ ତେଲକୁ ତା ଉପରେ ଆମେ ବୁଲେଇ ନେବା। ତାକୁ ଲେଉଟେଇ ନେବା, ତେଲ ଯେମିତି ଭଜା ସହ ମିଶିଯିବ। ଦେଖନ୍ତୁ, ତଳ ଆମର ଲାଗି ଆସିଲାଣି। ଏପରି ଭାବେ ଆଉ କିଛି ସମୟ ପରେ ଆମେ ଘାଣ୍ଟି ନେବା। ଘାଣ୍ଟି ଘାଣ୍ଟି ତାକୁ ପୋଡ଼ ପୋଡ଼ କରିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁ ମୋର ସିଝି ସାରିଲାଣି। ଦେଖନ୍ତୁ, ମୂଳା ଟିକେ ଅଛି, ସିଝି ନାହିଁ। ଆଉ ଟିକେ ଆମେ ଖେଳି ନେଇ ତାକୁ ଭାଜି ନେବା। ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଭଜା ଆମର ହେଇସାରିଲାଣି। ଏବେ ମୁଁ ଭଜାଟିକୁ ବାଢ଼ି ନେଇଛି ପ୍ଲେଟ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।